ଜ୍ୟୋତି ପଢ଼ୁଥିଲା ତୃତୀୟ କ୍ଲାସରେ, ସେ ସପ୍ତମ ବୋର୍ଡ଼ ପରୀକ୍ଷାରେ। ସପ୍ତମ ବୋର୍ଡ଼ ପରୀକ୍ଷା ବେଳେ ଆଇଲା ସେ, ତାକୁ ଡାକିଲି, କହିଲା ବୋଉ ବୋର୍ଡ଼ ପରୀକ୍ଷା ଆଉ ମୁଁ ମୋତେ ଡାକିଲି। ତାକୁ ଡାକିଲି ପଢ଼ିବାକୁ, ସେ ପଢ଼ିଲା ଉଠିକିରି। ମୁଁ କହିଲି ଆଉ ମା, ମୁଁ ଟିକେ ଝାଡ଼ା ଯାଉଛି। ସେତେବେଳେ ଲାଟିନ୍ କିଛି ନଥାଏ। ସେଠୁ ଲାଟିନ୍ ନଥିଲା। ମୁଁ ଆସିକିରି ତ ବନ୍ଧୁକୁ ଉଠିଛି ଆଉ ମୁଁ ସେଇଆଡ଼ୁ ଭାବୁଛି ମୋତେ ଡର ଲାଗିବନି। ଆଉ ଯେଉଁ ଯାଇ କେନାଲ ବନ୍ଧ ପାଖକୁ ହେଇଛି ବନ୍ଧୁକୁ ଉଠିବାକୁ, ସେମିତି ଆଇଲା ଗୋଟେ ମାଇପିଟା ସେଠୁ।
ଏଇ ଆମର ଏଇଠି।
ସେପଟେ ସୋଟ, ମଝିରେ ସୋଟ ପଡ଼ିନଥିଲା?
ହଁ, ତିନିଟା ଛୋଟ ଯୋଉ ଥିଲା।
ତିନିଟା ସୋଟ ଥିଲା। ସେପଟ ସୋଟରେ ସେଠୁ ସେ ଉଠିଲା। ମୁଁ କହିଲି ଆଉ ତମେ ଝାଡ଼ା ଯିବ? ତାକୁ ପଚାରୁଛି ବା। ଝାଡ଼ା ଯିବ?
ନା ହେଲେ ଗାଁ ମାଇପଟା କିଏ ଆଉ?
ମାଇପଟା ଓଢ଼ଣା ପକେଇ ଆଉଛି ଏଠି।
ହଁ ବା।
ମୁଁ କହିଲି ଆଉ ମୋତେ, ମୁଁ କହୁଥିଲି ଆଉ ମୋତେ କ'ଣ ଡର ମାଡ଼ୁଛି, ଆଉ ତମେ ଝାଡ଼ା ଯିବ ବା? ସିଏ ସିନା ମାଇପଟା ହେଇଥିଲେ ସେ ମୋ କଥା ଶୁଣ। ସେ ସେପଟେ ଯାହା ମୁଁ ତଲା, ସେ ମୁଁ ଯେମିତି କହିଛି ସେ ଆଇଲା ସିଧା।
ତମରି ଆଡ଼କୁ?
ହଁ, ଏମିତି ଓଢ଼ଣା ମୋ ମୋଦି ସେଠି ଏମିତି ଓଢ଼ଣା ପକେଇ ଏମିତି ଏମିତି ହାତ ଦୁଇଟା ଯାକ ଏମିତି କରୁଛି ସେ ମୋଦି ସେଠି। ସେଠୁ ଏମିତି ହେଇକିରି ମୋ ଦାଢ଼ରେ ଲାଷ୍ଟ ଏମିତି ଘଷି ଯେତେବେଳେ ପଳେଇଲା, ସେଇଠୁ ପଲଟିଲି ମୁଁ। ଆଉ ସୁମନ୍ତ ରସାଇ ଆଡ଼କୁ ଗଲା, ସିଧା କେନାଲ କେନାଲ ଚାଲିଲା। ସେତେବେଳେ ଭଲ ବାଟ ନଥିଲା। ସିଧା କେନାଲ ଚାଲିଲା। ସେଠୁ ମୁଁ ଆସିକି ତ ଭୟରେ ସେଠୁ ମୁଁ ତ ଜ୍ୟୋତି ସାଙ୍ଗେ ସାଙ୍ଗେ ପଚାରୁଛି, ବୋଉ ଆଉ ତୋର କ'ଣ ଦେଖିଲୁ କି? ମୁଁ କହିଲି ଆଉ ମୋ ପାଟି ଖନି ମାରିଗଲା, କଥା କହିପାରିଲିନି, ପଡ଼ିଗଲି ସେଇଠି ଆଉ କଚାଡ଼ି ହେଇକିରି। ଆଉ
କିଏ?
ଏ ଶଶୀ।
ଜଣା ପଡ଼ିଲାନି?
ଜଣା ପଡ଼ିଲାନି କ'ଣ, ସେ ମୋ ଦାଢ଼ରେ ଘଷି ହେଇଗଲା ହାରି ଓଢ଼ଣା ତ ଏମିତି। ମୁଁ ତାକୁ ଡାକିଲି, ମୁଁ କହିଲି ଆଉ ସେପଟେ କାହିଁ ଯାଉଛ, ଆସୁନ ଏପଟେ ଯିବା ଝାଡ଼ା, ଆଉ ମୋତେ ଡର ମାଡ଼ୁଛି, ଆସ ଯିବା ଝାଡ଼ା। ଗଲା 3 ଦିନ ଜ୍ୱର ପଡ଼ିଲି ଆଉ।
ଜ୍ୱର?
ଜ୍ୱର ବୋଲି ଅଦିନ ବାବାକୁ ଯାଇ ପୁଅ ଔଷଧ ଆଣି, ଇଏ ଅଦିନ ମାଙ୍କ ସିନ୍ଦୁର ଆଣି ଢାଙ୍କିକି ଭଲ। ଆଉ ତ ଥବ ଥବ ବାଉଁଶ ଗଛ, ଏ ଯେଉଁ ବାଉଁଶ।
ବାଇନାଘର।
ମିଛରେ କହିବିନି ବା। ସତ କଥା। ସେ ବାଇନ ବାଉଁଶ ଗଛ ମୂଳରୁ ଯିବ, କେନାଲ ତଳକୁ ଗଡ଼ିବ, କେନାଲ ତଳୁ ଉଠିବ ସେପଟ ବନ୍ଧକୁ, ସେପଟ ବନ୍ଧରୁ ଗଡ଼ିବ ନଈ ତଳକୁ। ନଈ ତଳକୁ ଗଡ଼ିବ, ସେଇ ନଈ ତଳେ ସେଇଠୁ ପଲଟିକି ଆସିବି ଘରକୁ ଫେର। ଆଉ ଥରେ କ'ଣ କରିଛି, ଗଲା ବେଳକୁ ସେ ଉପରେ ଏତେ ଦେଖିକି ସତେ ବି ମୁଁ ଭୟ ଲାଗେଇନି ମୋତେ ତ ଝାଡ଼ା ଲାଗେ, ମୁଁ ଯାଇ ଆଉ ନଈ କୂଳେ ପାଣି ଛାଡ଼ିକି ଯାଉଥିବୁ, ସେ ଉପରେ ଠିଆ ହେଇଥିବେ ଆଉ।
ତମ ଥରେ ଅନି ଲାଗିନଥିଲା ତମ ଗାଁ ଯୋଉ ଆମର ଗୋଟେ ତମେ ଆଣିଥିଲ ଇଏ କ'ଣ କହିଲ, ଏ ଯୋଉ କ'ଣ ସେଟା ହେଇଥିଲା କାମେଗା, ମୋର ମନେ ଅଛି।
ହୁଁ ହୁଁ ସିଏ କାମେଗା ଲାଗିଥିଲା କ'ଣ?
ତମ
ହଁ, ସେ ଲାଗିଥିଲା ଜଣେ ଗୋଟେ ଭୂତ ଲାଗିଥିଲା ବୋଲି ଗୋଟେ ସମ୍ପୂର୍ଣ୍ଣ ଢୋଲ ଫଟେଇ ନେଲା ଟିକେ।
ହଁ ବା।
ମୁଣ୍ଡ ପିଟିକିରି।
ସିଏ
ସିଏ ଲାଗିଥିଲା, ଶଶୀ ଲାଗିଥିଲା।
ହଁ ବା, ଶଶୀ।
ସିଏ ତାଙ୍କ ତା ଗଛଠି ଧାନ ରୋଇବା ଯାଇଥିଲା, ତାର ଡାହାଣୀ କଳା ଥିଲା। ସେ ଆଇଲା ଯେତେବେଳେ ସେ ଘର ଦ୍ୱାର ଖାଲି ଭାଙ୍ଗିଲା। ସେଠୁ ତାକୁ ଆମରି ଗାଁ ହେଲା ନଦୀ ଆଣିକିରି ଆଇଲେ। ନଦିଆରେ ପିଟିଦେଲା ମୁଣ୍ଡ, ନଦିଆ ଢୋଲ ଫାଟିଗଲା।
ହଁ ବା, ସେଇଟା ଆମେ ଦେଖିଛୁ ଟି। ସିଏ କହିଲାନି ମାନେ ମୋର କ'ଣ ଦେହ ଖରାପ ହେଲା, ସବୁ କଥା କହିଲା। ମାନେ ସିଏ ଜାଣିନି, ସେ କାମେଗାଟା କ'ଣ ଜାଣିଥିଲା? କାମେଗା ଯାଇ କୁଆଡ଼ୁ କୁଆଡ଼ୁ ଆଇଛି ନା ଆଉ।
କଳା ପଥର ଆଠି ନା।
ସିଏ ପୁରା ଆସିକି ଏଙ୍କରି ଷ୍ଟୋରି କହିଲା ନୁହଁ, କହିଲାନି ମୁଁ ଦେଖି ମୋ ପୁଅକୁ ଦେଖିବି, ଡାକିଲାନି। ଏ ଅଜୟ ଭାଇ ଆସିନଥିଲା?
ହଁ, ସମସ୍ତେ ଆଇଥିଲେ। ଦିଏ ଖାଲି ସେ ମୁଁ କମ ଚଣ୍ଡୀ ଚାମୁଣ୍ଡି ବା ଦେଖିଛି। ଏଇ ଶଶୀ ତ ଆମ ଗାଁରେ ନାଚ ଶିଖୁଥିଲେ। ମୁଁ ଏଇ ତାଙ୍କ ଏଇଠି ଥିଲା ଆଉ ଗୋଟେ ବରଜ ଥିଲା, ଏ ବରଜ ଭାଙ୍ଗି, ଏ ବରଜ ଉପରେ ଏ ତଳକୁ ଥିଲା ଗୋଟେ ବରଜ। ସିଏ ସେଇଠୁ କ'ଣ କଲା, ଆମର ଅଧା ଘାଣ୍ଟି ହେଇଥିଲା ଏପଟେ କାନ୍ଥ ବୋଲି ଅଧା ଘାଣ୍ଟି ହେଇଥିଲା ସେଇଠୁ।
ଚଣ୍ଡୀ ଗପ ଶୁଣିବ ବୋଲିକି ତତେ ଡାକିଛି।
ଆଣ୍ଟି ସେଇ ଯୋଗୁରୁ ଆଣ୍ଟି ସେମାନେ, ମୁଁ କହିଲି ଏତେ ରାତି ହେଲାଣି କାହିଁ ଆସିନାହାନ୍ତି, ଆସିନାହାନ୍ତି ବୋଲି ମୁଁ ଦେଖି ଅନେଇଛି, ସିଆଡ଼େ ରେଲ ଚାଲିଛି। ସେଇଠୁ ବୁଢ଼ୀର ବୁଢ଼ାର ରାତି ରାତି ଉଠିକିରି ଘରକୁ ଯାଇଛନ୍ତି, ପଦାକୁ ଆସିକି ଯାଇନାହାନ୍ତି। ମୁଁ ଆସିଲା ବେଳକୁ ସେ ସିଧା ବାହାରିଲା, ସେ ଗୋଇ ଭିତରୁ ବାହାରିଲା। ବାହାରିଲା ଧଳା ମାଇପିଟା, ଧଳା ଲୁଗା ଖଣ୍ଡେ ପିନ୍ଧିଛି, ସିଧା ଚାଲିଲା ତାଙ୍କ ଗୁଆ ବାରିକି। ଆଉ ସେଇଠୁ ମୁଁ କହିଲି ଆଉ ସେତେବେଳେ ଅପା ଆଉ ଉଠିକି ଆଇଲ, ସେତେବେଳେ କେହି ଆସିଲେ ସେତେବେଳେ ବୋଉ ଅପା ଆଇଲ, ଆଉ ଏ ମାଇପିଟା କିଏ ଚାଲିକି ଆଇଲ ଦେଖିବ। ଜହ୍ନ ପଡ଼ିଛି, ଜଣେ କିଲୋ ଦେଖେ ସେ ଧଳା ଧଳା ଫର ଫର ଲୁଗାଟା ପିନ୍ଧିକି ବାହାରିକି ଆଇଛି ଆଉ।
ସେଠୁ ଆଇଲା, କ'ଣ ହେଲା?
କୁଆଡ଼େ ଗଲା? ଦୌଡ଼ିଆ।